ଭେଙ୍କଟେଶ୍ୱର ମନ୍ଦିର ଦଳାଚକଟା ଭଗବାନଙ୍କ ଇଚ୍ଛାରେ ହୋଇଛି। ଏଥିପାଇଁ କେହି ଦାୟୀ ନୁହେଁ। ଏଥିରେ କାହାକୁ ଦୋଷ ଦେଇ ହେବ ନାହିଁ। ଭେଙ୍କଟେଶ୍ୱର ମନ୍ଦିରର ପ୍ରତିଷ୍ଠାତା ହରି ମୁକୁନ୍ଦ ପଣ୍ଡାଙ୍କ ବୟାନକୁ ନେଇ ବଢ଼ିଛି ବିବାଦ। ଶନିବାର ଆନ୍ଧ୍ରପ୍ରଦେଶର ପଲାସରେ ଥିବା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଘଟିଥିଲା ହୃଦୟ ବିଦାରକ ଅଘଟଣ। କାର୍ତ୍ତିକ ଏକାଦଶୀ ହୋଇଥିବାରୁ ମନ୍ଦିରରେ ପ୍ରବଳ ଗହଳି ହୋଇଥିଲା। ସେଠାରେ ସୁରକ୍ଷାକର୍ମୀ ମାତ୍ରାଧିକ ସଂଖ୍ୟାରେ ଉପସ୍ଥିତ ନଥିବାରୁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା, ଯାହାଫଳରେ ଦଳାଚକଟା ହୋଇଥିଲା। ଏଥିରେ 10 ଜଣ ପ୍ରାଣ ହରାଇଛନ୍ତି, ଏପରିକି 25ରୁ ଅଧିକ ଗୁରୁତର ମଧ୍ୟ ହୋଇଛନ୍ତି। କିନ୍ତୁ ଏତେ ବଡ଼ ଘଟଣାକୁ ହାଲୁକା ଭାବେ ନେଇଛନ୍ତି ମନ୍ଦିରର ପ୍ରତିଷ୍ଠାତା ହରି ମୁକୁନ୍ଦ ପଣ୍ଡା। ମନ୍ଦିରକୁ ତିରୁପତି ମନ୍ଦିର ଢାଞ୍ଚାରେ ତିଆରି କରାଯାଇଥିଲା। ନିର୍ମାଣ କରିଥିଲେ 94 ବର୍ଷୀୟ ହରିମୁକୁନ୍ଦ। 4 ମାସ ତଳେ ଏହାକୁ ସାଧାରଣ ଦର୍ଶନ ପାଇଁ ଖୋଲାଯାଇଥିଲା। ଏହି ଘଟଣା ପରେ ସେ କହିଛନ୍ତି ଯେ ମନ୍ଦିରରେ ଗୋଟିଏ ମୁଖ୍ୟ ଫାଟକ ରହିଛି, ଯେଉଁଥିରେ ଶ୍ରଦ୍ଧାଳୁମାନେ ଉଭୟ ପ୍ରବେଶ ଏବଂ ପ୍ରସ୍ଥାନ କରିଥାନ୍ତି। ଶନିବାର କାର୍ତ୍ତିକ ଏକାଦଶୀ ଥିବାରୁ ପ୍ରବଳ ଗହଳି ହୋଇଥିଲା। ହେଲେ ଏହି ଅଘଟଣ ପାଇଁ କେହି ଦାୟୀ ନୁହନ୍ତି, ଏହା ଭଗବାନଙ୍କ ଇଚ୍ଛା ଅନୁସାରେ ହୋଇଥିବା ସେ କହିଛନ୍ତି। ସ୍ଥାନୀୟ ପୋଲିସ ଅଧିକାରୀଙ୍କ କହିବା କଥା ହେଲା, ମନ୍ଦିରର ମୁଖ୍ୟ ପ୍ରତିମୂର୍ତ୍ତି ପ୍ରଥମ ମହଲାରେ ରହିଛନ୍ତି, ଯେଉଁଥିପାଇଁ 20ଟି ପାହାଚ ଚଢ଼ିଯିବାକୁ ହୋଇଥାଏ। ପାହାଚରେ ଲାଗିଥିବା ଏକ ଲୁହା ବାଡ଼ ଦୁର୍ବଳ ହୋଇ ଭାଙ୍ଗି ଯାଇଥିଲା। ଫଳରେ ଶ୍ରଦ୍ଧାଳୁମାନେ ଭୟଭୀତ ହୋଇଯାଇଥିଲେ। ତେଣୁ ଏତେ ବଡ଼ ଅଘଟଣ ଘଟିଥିଲା। ମନ୍ଦିରର ଇତିହାସକୁ ଦେଖିଲେ ଏହାର ନିର୍ମାତା ହରିମୁକୁନ୍ଦ ହେଲେ ଜଣେ ଓଡ଼ିଆ, ଯାହାକୁ ନିର୍ମାଣ ପାଇଁ ସେ 2 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏଠାରେ ତିରୁମାଳା ଭେଙ୍କଟେଶ୍ୱରଙ୍କ ପ୍ରତିମୂର୍ତ୍ତି ରହିଛି, ଯାହାର ଉଚ୍ଚତା 9 ଫୁଟରୁ ଅଧିକ। ମନ୍ଦିର ନିର୍ମାଣ କରିବାକୁ ହରି ମୁକୁନ୍ଦଙ୍କ ବହୁ ଦିନରୁ ଇଚ୍ଛା ଥିଲା। ସେ ପିଲାଦିନେ ଦର୍ଶନ ପାଇଁ ତିରୁମାଳା ଯାଉଥିଲେ, କିନ୍ତୁ ପରେ ସେଠାରେ ଭକ୍ତଙ୍କୁ ଅଧିକ ସମୟ ଧରି ଧାଡ଼ିରେ ଠିଆ ହେବାକୁ ପଡ଼ୁଥିଲା। ଏପରିକି ଠିକ୍ ଭାବେ ଦର୍ଶନ ହୋଇପାରୁନଥିଲା। ଏକଥା ସେ ତାଙ୍କ ମାଆଙ୍କୁ କହିଥିଲେ। ଆଉ ତାଙ୍କ ମାଆଙ୍କ ଉପଦେଶ କ୍ରମେ ପଲାସାରେ ମନ୍ଦିର କାମ ଆରମ୍ଭ କରିଥିଲେ। ମନ୍ଦିରର ନିର୍ମାଣ ତାଙ୍କ ନିଜ ଜମିରେ ହୋଇଛି। ପଲାସା କାଶୀବୁଗାରେ ତାଙ୍କର 50 ଏକରର ଜମି ରହିଛି, ଯେଉଁଥିରୁ ଏବେ ସେ 12 ଏକରକୁ ପ୍ରଭୁ ଶ୍ରୀନିବାସଙ୍କ ନାମରେ ମଧ୍ୟ କରିଦେଇଛନ୍ତି। ବିନା କୌଣସି ଦାନରେ କେବଳ ନିଜ ଅର୍ଥରେ ହରିମୁକୁନ୍ଦ ମନ୍ଦିର ତିଆରି କରିଥିବା ଦାବି କରିଛନ୍ତି। ହେଲେ ଅଘଟଣ ଯେତିକି ଦୁଃଖଦାୟକ, ତାଠୁ ଅଧିକ ଆଶ୍ଚର୍ଯ୍ୟ କରିଛି ମନ୍ଦିର ପ୍ରତିଷ୍ଠାତାଙ୍କ ବୟାନ। ଅଘଟଣ ପାଇଁ ଦାୟୀ କିଏ, କାହାର ଭୁଲ ପାଇଁ 10 ନିରୀହଙ୍କ ଜୀବନ ଚାଲିଗଲା, ତାହା ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।